କ୍ଷୁଦ୍ରଶସ୍ୟ ମାଣ୍ଡିଆ ଚାଷ ପାଇଁ ସଚେତନତା ରଥର ଶୁଭାରମ୍ଭ। କନ୍ଧମାଳ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠାରେ 80% ଲୋକ ଚାଷ କାର୍ଯ୍ୟ କରିଥାନ୍ତି। କ୍ଷୁଦ୍ରଶସ୍ୟ ମାଣ୍ଡିଆ ଚାଷ ଦ୍ୱାରା ରାଜ୍ୟରେ ପୋଷକ କାର୍ଯ୍ୟକ୍ରମ ଏବଂ ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥାରେ ସାମିଲ କରିବା ପାଇଁ ସଚେତନତା ରଥ ଶୁଭାରମ୍ଭ କରାଯାଇଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ସ୍ତରରେ କ୍ଷୁଦ୍ରଶସ୍ୟ ମାଣ୍ଡିଆ ପ୍ରକ୍ରିୟାକରଣ କେନ୍ଦ୍ର ସ୍ଥାପନ କରି ପ୍ରତ୍ୟେକ ଉଦ୍ୟୋଗୀମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟାଇବା ପାଇଁ ପ୍ରତ୍ୟେକ ମହିଳା ଉଦ୍ୟୋଗୀକୁ ବଜାର ସହ ଯୋଡ଼ି ଆର୍ଥିକ ଅଭିବୃଦ୍ଧି କରିବା ପାଇଁ ସବୁଜ ବୈଦ୍ୟ ସଂଗଠନ ଏଏଓ, ଏଓ, ଭିଏଡବ୍ଲ୍ୟୁ, କନୁଆଗାଁ ଏଗ୍ରିକଲଚର ଓ ଆତ୍ମା ମିଳିତ ସହଯୋଗରେ ସଚେତନତା ରଥ ଶୁଭାରମ୍ଭ କରିଛନ୍ତି କନୁଆଗାଁ ଏଗ୍ରିକଲଚରର ସଂଗ୍ରାମ କେଶରୀ ସେନାପତି। ଉକ୍ତ କାର୍ଯ୍ୟକ୍ରମ ପାଇଁ ସରକାର ପ୍ରୋତ୍ସାହନ ରାଶି ବ୍ୟବସ୍ଥା କରିଛନ୍ତି, ଯଥା ଧାଡ଼ି ରୁଆ ପାଇଁ ଏକର ପିଛା 1000 ଟଙ୍କା ଏବଂ ବୈଜ୍ଞାନିକ ପ୍ରଣାଳୀରେ ଯଥା ଚାରା ଉତ୍ପାଦନ କରି ଧାଡ଼ି ରୁଆ ସହ ଜୈବିକ ଖତର ବ୍ୟବହାର ଏବଂ ଘାସ ବଛା ଯନ୍ତ୍ରର ବ୍ୟବହାର କଲେ ଏକର ପିଛା 2000 ଟଙ୍କା ସହାୟତା ରାଶି କୃଷି ବିଭାଗ ଦ୍ୱାରା ପାଇପାରିବେ ବୋଲି ସୂଚନା ଦେଇଛନ୍ତି ସବୁଜ ବୈଦ୍ୟ ସଂଗଠନର ଦୀନବନ୍ଧୁ ମହାରଣା। ଏହି ସଚେତନତା ରଥ 4 ଦିନ ଧରି କନୁଆଗାଁ ବ୍ଲକର ପ୍ରତ୍ୟେକ ଗାଁକୁ ଯାଇ ସଚେତନ କରିବ। ଏହି କାର୍ଯ୍ୟକ୍ରମରେ ଏଗ୍ରିକଲଚରର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସବୁଜ ବୈଦ୍ୟ ସଂଗଠନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।